ନମସ୍କାର ଦର୍ଶକ ବନ୍ଧୁ, ଦାନ ତ ଅନେକ ପ୍ରକାରର, ଯେମିତିକି ଅନ୍ନଦାନ, ବସ୍ତ୍ରଦାନ, ଶ୍ରମଦାନ, ରକ୍ତଦାନ, ଅଙ୍ଗଦାନ ଇତ୍ୟାଦି ଇତ୍ୟାଦି। ତେବେ ଅଙ୍ଗଦାନ ମଧ୍ୟରେ ଚକ୍ଷୁଦାନର ବିଶେଷ ପ୍ରାସଙ୍ଗିକତା ରହିଛି, କାରଣ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ଦାନ ଓ ରୋପଣ ବିଶେଷ ବ୍ୟୟବହୁଳ ହେଉଥିବା ବେଳେ ଚକ୍ଷୁଦାନ ଓ ଚକ୍ଷୁରୋପଣ ସ୍ୱଳ୍ପ ଖର୍ଚ୍ଚ ଓ ଚିକିତ୍ସାରେ ଦୃଷ୍ଟିଲାଭ ହୋଇପାରିଥାଏ। କାହାର ବି ସ୍ୱଚ୍ଛପଟଳ ଅନ୍ୟ କାହାର ଚକ୍ଷୁରେ ରୋପିତ କରାଯାଇପାରେ, ଏହା ହିଁ ଏହାର ବିଶେଷତ୍ୱ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମର ଆଲୋଚନାର ବିଷୟ ଚକ୍ଷୁଦାନ, ଚକ୍ଷୁ ବ୍ୟାଙ୍କ ଓ ଚକ୍ଷୁ ରୋପଣ। ଆମ ଗହଣରେ ଉପସ୍ଥିତ ଅଛନ୍ତି Veer Surendra Sai Institute of Medical Science and Research Centre ବୁର୍ଲାର ଅବସରପ୍ରାପ୍ତ ପୂର୍ବତନ ଚକ୍ଷୁ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଗୁଣସାଗର ଦାସ ଏବଂ ବର୍ତ୍ତମାନର ଚକ୍ଷୁ ବିଭାଗୀୟ ମୁଖ୍ୟ ଏବଂ ଅଧୀକ୍ଷକ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରା। ଉଭୟଙ୍କୁ ସାଦର ନମସ୍କାର।
ନମସ୍କାର।
ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡକ୍ଟର ଦାସ, ଚକ୍ଷୁଦାନ ଓ ଚକ୍ଷୁରୋପଣ ମାନେ କ'ଣ ବୁଝାଯାଏ? ଏହା କେବେ, କିପରି ଓ କାହା ଦ୍ୱାରା ଚିକିତ୍ସା ବିଜ୍ଞାନରେ ଆରମ୍ଭ ହେଲା?
ଏମିତିରେ ଆମ ଭାରତୀୟ ସଂସ୍କୃତିରେ ଅଙ୍ଗଦାନ ବହୁତ ଆଗରୁ ରହିଆସିଛି। ଦେବରାଜ ଇନ୍ଦ୍ର ପୁରାଣ ଯୁଗରେ ବୃତ୍ରାସୁର ନିଧନ ପାଇଁ ଦଧିଚୀଙ୍କୁ ଅସ୍ଥିଦାନ ପାଇଁ ପ୍ରାର୍ଥନା କରିଥିଲେ। ଆଉ ରୋପଣ, ଅଙ୍ଗରୋପଣ ବିଷୟରେ ତ ଆମେ ଗଣେଶଙ୍କର ମସ୍ତକାରୋପଣ ହାତୀ ମୁଣ୍ଡ ଦ୍ୱାରା ଶିବଙ୍କ ଭଗବାନଙ୍କର ମାଧ୍ୟମରେ ଆମେ ସେ କଥା ବି ଆମେ ଜାଣିସାରିଛୁ। ତେବେ ଏ ତ ପୁରାଣର କଥା। ତ ବର୍ତ୍ତମାନ ଯେଉଁ ଚକ୍ଷୁଦାନ ବିଷୟରେ ଆମେ କହୁଛୁ, ବାସ୍ତବିକ ସେଇଟା ହେଉଛି ସ୍ୱଚ୍ଛ ଚକ୍ଷୁଦାନ ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ପଟଳ ରୋପଣ। ଜଣେ ଲୋକ ଜୀବିତାବସ୍ଥାରେ ଏକ ଶପଥ ପତ୍ରରେ ସ୍ୱାକ୍ଷର କରି ନିଜ ଚକ୍ଷୁଟା ଦାନ କରିବ ଏବଂ ତାର ମୃତ୍ୟୁ ପରେ ସେ ଚକ୍ଷୁକୁ ସଂଗ୍ରହ କରାଯାଇ ସେ ରୋପିତ ହେବ। ପ୍ରକୃତରେ ସ୍ୱଚ୍ଛ ପଟଳ ହିଁ ରୋପଣ କରାଯାଏ। ଆଉ ପୃଥିବୀରେ ପ୍ରଥମେ 1905 ମସିହାରେ ଏଡୱାର୍ଡ ଜିର୍ମ ବୋଲି ଜଣେ ଚକ୍ଷୁ ବିଜ୍ଞାନୀ ସଫଳ ଭାବରେ ଚକ୍ଷୁରୋପଣ କରିଥିଲେ।
ଭାରତରେ ପ୍ରଥମେ କିଏ, କେବେ, କେଉଁଠାରେ ଚକ୍ଷୁରୋପଣ କରିଥିଲେ ଆଉ ଓଡ଼ିଶାରେ ଏହା କେବେ ଆରମ୍ଭ କରାଗଲା?
1948 ମସିହାରେ ରେସ୍ ମୁଥିଆ ଜଣେ ଚକ୍ଷୁ ବିଜ୍ଞାନୀ, ସେ ପ୍ରଥମେ ଭାରତରେ ଚକ୍ଷୁ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ ଏବଂ ଚକ୍ଷୁରୋପଣ ବି କରିଥିଲେ। ଆଉ ଓଡ଼ିଶାରେ ଆମ ଜାଣିବାରେ 1973-74 ମସିହାରେ ଜର୍ମାନରୁ ଫେରି ପ୍ରଫେସର ଉଦ୍ଧବ ବେହେରା ତିନୋଟି ଚକ୍ଷୁରୋପଣ କରିଥିଲେ। ତାଙ୍କ ପଛେ ପଛେ ପ୍ରଫେସର ବିଭୂଦତ୍ତ ଦାସ ବି ଆଉ ତିନୋଟି ଚକ୍ଷୁରୋପଣ କରିଥିଲେ।
ଡକ୍ଟର ଦାସ, ଚକ୍ଷୁ ବ୍ୟାଙ୍କ କ'ଣ? ଓଡ଼ିଶାରେ କେତୋଟି ଚକ୍ଷୁ ବ୍ୟାଙ୍କ ଅଛି? ବୁର୍ଲା ଭୀମସାରେ ଚକ୍ଷୁ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା?
ଚକ୍ଷୁ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟାଙ୍କ ଭଳିଆ ଏକ ବ୍ୟାଙ୍କ, ଯେଉଁଠି ସଂଗୃହୀତ ଚକ୍ଷୁକୁ ସଂରକ୍ଷଣ ଭାବରେ କରି ରଖାଯାଏ ଏବଂ ପରେ ଅନ୍ୟାନ୍ୟ ହସ୍ପିଟାଲକୁ ଚକ୍ଷୁରୋପଣ ପାଇଁ ପଠାଯାଏ। ବୁର୍ଲାରେ 2007 ମସିହାରେ ଆମର ଚକ୍ଷୁ ବ୍ୟାଙ୍କଟି ପ୍ରତିଷ୍ଠିତ ହୋଇଥିଲା।
ଡକ୍ଟର ଦୋରା, ବୁର୍ଲା ଭୀମସାରେ ଏପର୍ଯ୍ୟନ୍ତ ଚକ୍ଷୁ ବ୍ୟାଙ୍କରେ କେତୋଟି ଚକ୍ଷୁ ସଂଗ୍ରହ କରାଯାଇଛି?
ବୁର୍ଲା ଭୀମସାର ଚକ୍ଷୁ ବ୍ୟାଙ୍କ ଆକ୍ଚୁଆଲି ସାର୍ ଯେ କହିଲେ 2007ରୁ ପ୍ରତିଷ୍ଠିତ ହେଇଥିଲା। କିନ୍ତୁ ସେବେଠାରୁ ମାନେ ସେତେବେଳେ ଆମର ବୁର୍ଲାରେ ବହୁତ ସଚେତନ ରହୁନଥିଲେ, କିଏ ଚକ୍ଷୁଦାନ କରିବା ପାଇଁ ଆଗେଇ ଆସୁନଥିଲେ, ସେଥିପାଇଁ ବହୁତ କମ୍ ହେଉଥିଲା। ଏବେ ଏବେ ବଢ଼ିବା ଆରମ୍ଭ ହେଇଛି ଆଉ ଏବେ ପର୍ଯ୍ୟନ୍ତ ସେ ପ୍ରାୟତଃ 400ରୁ 450 ଭିତରେ ଚକ୍ଷୁ ସଂଗ୍ରହ ହୋଇଗଲାଣି।
ଆଜ୍ଞା। ପ୍ରଫେସର ଦୋରା, ଚକ୍ଷୁରୋପଣ କ'ଣ ଓ ଏହାର ପ୍ରକାରଭେଦ ବିଷୟରେ କୁହନ୍ତୁ।
ଚକ୍ଷୁରୋପଣ ହେଉଛି ଜଣେ ବ୍ୟକ୍ତି ସ୍ୱଚ୍ଛ ପଟଳ ଜନିତ ଦୃଷ୍ଟି ଶକ୍ତି ହରାଇଥିବେ କିମ୍ବା ସ୍ୱଚ୍ଛ ପଟଳ ଜନିତ ଦୃଷ୍ଟିହୀନତା ହୋଇଥିବେ, ତାଙ୍କର ଚକ୍ଷୁରେ ଜଣେ ମୃତ ବ୍ୟକ୍ତି ଦାନ କରିଥିବା ଚକ୍ଷୁପଟଳକୁ ପ୍ରତିରୋପଣ କରାଯାଏ। ସେଇଟା ହେଉଛି ଚକ୍ଷୁ ପ୍ରତିରୋପଣ, ଚକ୍ଷୁ ରୋପଣ। ଆଉ ଏହାର ପ୍ରକାର ଭେଦ ହେଉଛି, ଗୋଟେ ପ୍ରକାର ହେଉଛି ଚକ୍ଷୁରୋପଣ ମାନେ ପୁରା ଫୁଲ୍ ଥିକନେସ୍ ଚକ୍ଷୁ ପ୍ରତିରୋପଣ କିମ୍ବା କର୍ନିଆଲ ଟ୍ରାନ୍ସପ୍ଲାଣ୍ଟେସନ କହନ୍ତି, ଯେଉଁଥିରେ ପୁରା ପୁରା ଥିକନେସ୍ ଚକ୍ଷୁ ସ୍ୱଚ୍ଛ ପଟଳଟା ପ୍ରତିରୋପଣ କରାଯାଇଥାଏ, ଯେଉଁଥିରେ ଯାହାର ଚକ୍ଷୁ ଫୁଲ୍ ଥିକନେସ୍ ଆଫେକ୍ସନ୍ ହେଇଥାଏ ଡିଜିଜ୍ରେ। ଆଉ ଗୋଟେ ହେଉଛି partial thickness lamellar corneal transplantation କହନ୍ତି।
ସ୍ୱଚ୍ଛ ପଟଳର ଭିନ୍ନ ଭିନ୍ନ ଲେୟାର୍ସ ଅଛି, ସମ୍ମୁଖୀନ ଭାଗ, ପଛ ଭାଗ। ତ ସେଇ ଲେୟାର ଗୁଡ଼ାକ ହିଁ ଯଦି ଆଫେକ୍ଟ ହେଇଥିବ, ତ ସେଇ ଲେୟାର ଗୁଡ଼ାକ କାଢ଼ିକି ସେଟା ପ୍ରତିରୋପଣ କରାଯାଏ। ସୋ ଗୋଟେ ହେଉଛି ପେନିଟ୍ରେଟିଂ କେରାଟୋପ୍ଲାଷ୍ଟି, ଆଉ ଗୋଟେ ହେଉଛି ଲାମେଲାର କେରାଟୋପ୍ଲାଷ୍ଟି।
ଡକ୍ଟର ଦୋରା, ବୁର୍ଲା ଭୀମସାରେ କେଉଁ ପ୍ରକାର ଚକ୍ଷୁରୋପଣ କରାଯାଉଛି ଏବଂ ଆଜି ସୁଦ୍ଧା କେତୋଟି ଚକ୍ଷୁରୋପଣ କରାଯାଇଛି?
ମୁଖ୍ୟତଃ ବୁର୍ଲା ଭୀମସାରେ ଆମେ ଯେଉଁ ଚକ୍ଷୁ ପ୍ରତିରୋପଣ କରୁଛୁ, ପ୍ରାୟତଃ ପେନିଟ୍ରେଟିଂ କେରାଟୋପ୍ଲାଷ୍ଟି କରୁଛୁ, କାହିଁକିନା ଆମେ ଯେତିକି ରୋଗୀମାନଙ୍କୁ ଦେଖୁଛୁ ତାଙ୍କର ଫୁଲ୍ ଥିକନେସ୍ ଆଫେକ୍ସନଟା ବେଶୀ ହେଇଥାଏ। ପାର୍ସିଆଲ ଥିକନେସ୍ ଯେଉଁଟା ପୋଷ୍ଟିରିୟର ଲାମେଲାର କେରାଟୋପ୍ଲାଷ୍ଟି 3-4ଟା ଖଣ୍ଡେ ମାତ୍ର ହେଇଛି। ଆଉ ଏବେ ପର୍ଯ୍ୟନ୍ତ ପ୍ରାୟତଃ 200 ଖଣ୍ଡେ ଚକ୍ଷୁ ପ୍ରତିରୋପଣ ହେଇସାରିଲାଣି।
ଆଜ୍ଞା। ଡକ୍ଟର ଦାସ, ସମସ୍ତେ କ'ଣ ଚକ୍ଷୁଦାନ କରିପାରିବେ ନା ଏହାର କିଛି ବିଶେଷତ୍ୱ ରହିଛି?
ସମସ୍ତେ ଚକ୍ଷୁଦାନ କରିପାରିବେ, ତେବେ ସମସ୍ତଙ୍କ ଚକ୍ଷୁ ଗୃହୀତ ହୋଇନପାରେ। ତାର କାରଣ ହେଲା, ଯେଉଁ ଲୋକମାନେ କ୍ୟାନ୍ସର ରୋଗ କି କୌଣସି ମାଲିଗ୍ନାନ୍ସ ଡିଜିଜ୍ରେ ପୀଡ଼ିତ ହୋଇଥିବେ କିମ୍ବା ସଂକ୍ରାମକ ରୋଗ ଏଡ୍ସ ହେଲା, ହେପାଟାଇଟିସ୍ ବି ହେଲା, କିମ୍ବା ବର୍ତ୍ତମାନ ଯେଉଁ କରୋନା ଚାଲିଛି, କରୋନା 19, କୋଭିଡ଼-19, ଅନ୍ୟାନ୍ୟ ଏମିତି ସଂକ୍ରାମକ ରୋଗ, ଯୌନ ରୋଗରେ ପୀଡ଼ିତ ହୋଇଥିବେ, ସେମାନଙ୍କର ଚକ୍ଷୁ ଗୃହୀତ ହୁଏ ନାହିଁ। ଆଉ ବାକି ଦାନ ତ ସମସ୍ତେ କରିପାରିବେ।
ଆଜ୍ଞା। କେଉଁ କେଉଁ ଉଦ୍ଦେଶ୍ୟରେ ଚକ୍ଷୁରୋପଣ କରାଯାଏ?
ଚକ୍ଷୁରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୃଷ୍ଟି ଶକ୍ତି ଫେରାଇ ଆଣିବା, ଯେଉଁଟାକି ତାକୁ କୁହନ୍ତି ଆମର ଅପ୍ଟିକାଲ ଇମ୍ପ୍ରୁଭମେଣ୍ଟ, ଅପ୍ଟିକାଲ କେରାଟୋପ୍ଲାଷ୍ଟି କହନ୍ତି ତାକୁ। ଯେଉଁଥିରେ ଧରନ୍ତୁ ମାନେ ତାଙ୍କର ସ୍ୱଚ୍ଛ ପଟଳ ଅସ୍ୱଚ୍ଛ ହେଇଯାଇଥାଏ ମାଡ଼ ବାଜିକି କିମ୍ବା ଭିଟାମିନ୍ ଏ ଅଭାବରୁ, ବେଳେବେଳେ ଜନ୍ମଗତ କାରଣରୁ ମଧ୍ୟ, ତ ସେଇ କେସ୍ରେ ଖାଲି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଗୋଟେ ହେଉଛି ଥେରାପିଟିକ୍ ଉଦ୍ଦେଶ୍ୟରେ କରାଯାଏ, ମାନେ ଟ୍ରିଟମେଣ୍ଟ ପର୍ପଜରେ, ଯେଉଁଥିରେ କି ଆମ ମାନେ ଧରନ୍ତୁ ଚକ୍ଷୁରେ ଇନଫେକ୍ସନ୍ ହେଇଯାଇଛି, ମ୍ୟାକ୍ସିମମ୍ ଆମେ ତାକୁ ଟ୍ରିଟମେଣ୍ଟ ଦେଇକି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛେ, ସେଟା କଣ୍ଟ୍ରୋଲ ହେଉନାହିଁ। ସେଇ କ୍ଷେତ୍ରରେ ଥେରାପିଟିକ୍ ପର୍ପଜରେ ତ ସେ ଯେଉଁ ଇନଫେକ୍ଟେଡ୍ ନଷ୍ଟ ହେଇଯାଇଥିବା ଚକ୍ଷୁକୁ ବାହାର କରିକି ଆମେ ପ୍ରତିରୋପଣ କରିପାରିବା, ଟ୍ରିଟମେଣ୍ଟ ପର୍ପଜରେ ହେଲା। ତୃତୀୟତଃ ଆଉ ଗୋଟେ କହନ୍ତି ଟେକ୍ଟୋନିକ୍ ପର୍ପଜ, ଯେଉଁଥିରେ କି ଆମର ଚକ୍ଷୁର ଇଣ୍ଟିଗ୍ରିଟିଟାକୁ ମେଣ୍ଟେନ୍ କରାଯାଏ। ଧରନ୍ତୁ ଚକ୍ଷୁ ଫାଟି ଯାଇଛି, କଳା ଡୋଳାଟା ଫାଟି ଯାଇଛି, ସେଇ କେସ୍ରେ ଆମର ଚକ୍ଷୁର ସର୍ଫେସଟାକୁ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବା ପାଇଁ କରାଯାଏ। ଆଉ ଗୋଟେ ପ୍ରକାର ହେଉଛି କସ୍ମେଟିକ୍ ପର୍ପଜରେ, ଯେଉଁଥିରେ ତାଙ୍କର ଯଦି ପଛ ଭାଗ ଆଫେକ୍ଟ ହେଇକି କିଛି ଦୃଷ୍ଟି ଶକ୍ତି ଫେରାଇ ଆଣିବାର ସମ୍ଭବ ନଥାଏ, କିନ୍ତୁ କଳା ଡୋଳାଟା ଧଳା ଦେଖାଯିବ ଯେତେବେଳେ ସେଟା ଅସ୍ୱଚ୍ଛ ହେଇଯାଏ, ତ ସେତେବେଳେ କସ୍ମେଟିକ୍ ପର୍ପଜରେ ମଧ୍ୟ କରାଯାଏ।
ଆଜ୍ଞା। ଡକ୍ଟର ଦାସ, ଚକ୍ଷୁ ସଂଗ୍ରହ କେତେବେଳେ ଓ କେଉଁଠାରେ କରାଯାଏ?
ଚକ୍ଷୁ ସଂଗ୍ରହ ସାଧାରଣତଃ ହସ୍ପିଟାଲରେ ମୃତ ଶରୀର ଯେଉଁଠି ଥାଏ ସେଠୁ ସଂଗ୍ରହ କରାଯାଏ। ଏପରିକି ତାଙ୍କ ଗୃହରେ ଯଦି ମୃତ୍ୟୁ ଘଟିଥିବ, ଆମେ ଗୃହରୁ ବି ତାକୁ ସଂଗ୍ରହ କରିପାରିବା। ଏମିତି ଆମେ ଶ୍ମଶାନ ଘାଟରୁ ବି ସଂଗ୍ରହ କରିପାରିବା। ଆଉ ଜଣେ ଲୋକ ମରିଯିବାର 4ରୁ 6 ଘଣ୍ଟା ଭିତରେ ହିଁ ଚକ୍ଷୁ ସଂଗ୍ରହ କରାଯାଏ।
ଚକ୍ଷୁ ବ୍ୟାଙ୍କରେ ସଂଗୃହୀତ ଚକ୍ଷୁର କ'ଣ ପରୀକ୍ଷା କରାଯାଏ?
ଚକ୍ଷୁ ବ୍ୟାଙ୍କରେ ସଂଗୃହୀତ ଚକ୍ଷୁର ମାନଟା ପରୀକ୍ଷା କରାଯାଏ। ମାନେ ସେଇ ଯେଉଁ ସଂଗୃହୀତ ଚକ୍ଷୁ ପ୍ରତିରୋପଣ ପାଇଁ ଉପଯୋଗୀ ନା ନାହିଁ, ହଁ, ସେଇଟା ପରୀକ୍ଷା କରାଯାଏ। ତ ସେଇଟା କଲେ ଯେଉଁଟା ଉପଯୋଗୀ ସେଇଟା ହିଁ ଚକ୍ଷୁ ପ୍ରତିରୋପଣ କରାଯାଏ। ତ ଆମର ମୁଁ ଯେମିତି ଏବେ ଆଗରୁ ଜଷ୍ଟ କହୁଥିଲି, ଆମର ସ୍ୱଚ୍ଛ ପଟଳର ଭିନ୍ନ ଭିନ୍ନ ଲେୟାର୍ସ ଅଛି। ତ ତାକୁ ପ୍ରଥମେ ଆମେ ସ୍ଲିଟ୍ ଲ୍ୟାମ୍ପ ଟେଷ୍ଟ କରିକି ତା ସେ ଲେୟାର ଗୁଡ଼ାକ ସୁସ୍ଥ ଅଛନ୍ତି ନା ନାହିଁ ଆଗ ଚେକ୍ କରାଯାଏ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତାର ପୋଷ୍ଟିରିୟର ଲେୟାର, କର୍ନିଆଲ ଏଣ୍ଡୋଥିଲିୟମ, ଯେଉଁଥିରେ ସେଇ ଲେୟାରର ଉପରେ ଆମର ସ୍ୱଚ୍ଛ ପଟଳର ସ୍ୱଚ୍ଛତାର ମାନ ନିର୍ଣ୍ଣୟ କରାଯାଏ। ତ ତାର ସଂଖ୍ୟା, ଏଣ୍ଡୋଥିଲିଆଲ ସେଲ୍ର ନମ୍ବର କାଉଣ୍ଟ କରାଯାଏ। ଆମର ଗୋଟେ ସ୍ପେକୁଲାର ମାଇକ୍ରୋସ୍କୋପି ଅଛି, ସେଥିରେ କରାଯାଏ। ତ ସେଇଟା ଯଦି ଆମର କମ୍ ହେଲେ ସେ ଚକ୍ଷୁଟା ପ୍ରତିରୋପଣ ଉପଯୋଗୀ ହୋଇନଥାଏ। ଆଉ ତା ସହିତ ଆମେ ଯେଉଁ ଚକ୍ଷୁ ଦାନ କରନ୍ତି ତାଙ୍କଠାରୁ ଆମେ ରକ୍ତ ମଧ୍ୟ ସଂଗ୍ରହ କରିଥାଉ, ଚକ୍ଷୁ ବ୍ୟାଙ୍କରେ ରଖୁ। ଆଉ ସେଇ ରକ୍ତଟା ପରୀକ୍ଷା କରାଯାଏ ଯେ ତାଙ୍କର ଯେଉଁ ଯେ ଦାନ କରିଛନ୍ତି ତାଙ୍କର କିଛି ସଂକ୍ରମଣ ରୋଗ ଅଛି ନା ନାହିଁ।
ଅଛି କି ନାହିଁ ବୋଲି।
ଯଦି ଅଛି ତ ସେଇଟା ମଧ୍ୟ ଉପଯୋଗୀ ହେଇନଥାଏ, ସେଇ ଚକ୍ଷୁ ମଧ୍ୟ ଉପଯୋଗୀ ହେଇନଥାଏ, କାରଣ ସେ ସଂକ୍ରମଣ ଥିଲେ ଯାହାକୁ ଆମେ ପ୍ରତିରୋପଣ କରିବା ତାଙ୍କୁ ପୁଣି ଏଇଟା ଟ୍ରାନ୍ସମିଟ୍ ହେବାର ଚାନ୍ସ ଥାଏ।
ସଂକ୍ରମଣ ଡକ୍ଟର ଦୋରା, ଚକ୍ଷୁ ବ୍ୟାଙ୍କରେ କିଭଳି ଚକ୍ଷୁକୁ ସଂରକ୍ଷଣ କରାଯାଏ?
ଭିନ୍ନ ଭିନ୍ନ ଉପାୟ ଅଛି। ପ୍ରଥମତଃ ମାନେ କରୁ ଗୋଟେ ମଏଷ୍ଟ ଚେମ୍ବର ମେଥଡ଼ କହନ୍ତି, ଯେଉଁଥିରେ କି ଆମେ ପୁରା ଚକ୍ଷୁ ଡୋଳାଟାକୁ ହିଁ ସଂଗ୍ରହ କରିକି ସେଇଥିରେ ଆମେ ଇଏ ରଖିପାରିବା, ସଂରକ୍ଷଣ କରିପାରିବା। ତ ୱାଇଡ୍ ମାଉଥ୍ ବୋତଲରେ ସାଲାଇନ୍ ଥିବ, ସେଥିରେ ଟିକେ ଆଣ୍ଟିବାୟୋଟିକ୍ ସଲ୍ୟୁସନ୍ ପଡ଼ିଥିବ ଆଉ ଗୋଟେ ଷ୍ଟାଣ୍ଡ ଥିବ। ତା ଉପରେ ଆମେ ଚକ୍ଷୁ ବଲ୍ଟାକୁ ରଖିକି, ଯେଉଁ ଆମର ସ୍ୱଚ୍ଛ ପଟଳଟାକୁ ଉପର ପଟେ ରଖିକିରି ତାକୁ ଆମେ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରେଫ୍ରିଜରେଟରରେ ରଖା।
ରଖାଯାଇପାରେ।
ଏଇ ପଦ୍ଧତିରେ ଆମେ ଯଦି ଚକ୍ଷୁଟାକୁ ସଂରକ୍ଷଣ କରିବା, ତାହେଲେ ତାକୁ ଉପଯୋଗୀ କରିବାର ସମୟ ହେଉଛି 24ରୁ 48 ଘଣ୍ଟା ଭିତରେ କରିଦେବାର ଅଛି। ଆଉ ଗୋଟେ ପ୍ରକାର ଅଛି, ଯେଉଁଟାକି ଆମେ ଟିକେ ଅଧିକ ସମୟ ରଖିପାରିବା, 48 to 96 hours, 48ରୁ 96 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିପାରିବା। ସେଇଟା ହେଉଛି MK media, McCoy Kaufman media, ଯେଉଁଥିରେ କି ଆମେ ଖାଲି ସ୍ୱଚ୍ଛ ପଟଳଟା ହିଁ ସଂଗ୍ରହ କରିବା। ଆମର ଯିଏ ଦାନ କରିଥିବେ ତାଙ୍କର ଚକ୍ଷୁରୁ ସ୍ୱଚ୍ଛ ପଟଳ କରିକି ରଖିପାରିବା। ସେଟା 48ରୁ 96 ଘଣ୍ଟା। ଆଉ ଗୋଟେ ପ୍ରକାର ଅଛି, ସପ୍ତାହେ ମାସେ ପର୍ଯ୍ୟନ୍ତ ବି ରଖେ, ଅପ୍ଟିସଲ୍, କେସଲ୍ ଏମିତି। ସେ ସବୁ ଗୁଡ଼ାକ ଆମେ ରେଫ୍ରିଜରେଟରରେ ରଖାଯାଏ 4 ଡିଗ୍ରୀ ସେଣ୍ଟିଗ୍ରେଡ଼।
ଆଚ୍ଛା, ଡକ୍ଟର ଦାସ, ଏହାଠାରୁ ଅଧିକ ସମୟ ସ୍ୱଚ୍ଛ ପଟଳକୁ ସଂରକ୍ଷଣ କରାଯାଇପାରିବ କି?
ବର୍ତ୍ତମାନ ଏହା କରାଯାଇପାରୁଛି। ଏହା କହିବାକୁ ଯାଇ ମୁଁ ଗୋଟେ ପ୍ରକୃତ ଘଟଣାଟେ କହିବି। 1922-23 ମସିହାରେ ଦୁଇ ଜଣ ମାଲୋରି ଏବଂ ଆରଭିନ୍, ଯେଉଁମାନେ କି ପର୍ବତାରୋହଣକାରୀ ଥିଲେ, ସେମାନେ ଏଭରେଷ୍ଟ ଶୃଙ୍ଗକୁ ଯାଇଥିଲେ। ସେମାନେ ବରଫ ଝଡ଼ରେ ହଜିଗଲେ। ତାଙ୍କର ଆଉ କିଛି ପତ୍ତା ମିଳିଲା ନାହିଁ। ତାର 75 ବର୍ଷ ପରେ ଅନ୍ୟ ପର୍ବତ ଆରୋହଣକାରୀମାନେ ଗଲେ ଆଉ ତାଙ୍କ ଶବକୁ ଖୋଜି ପାଇଲେ। ସେ ଦେଖିଲେ ଯେ 75 ବର୍ଷ ପରେ ବି ସେ ଶବଟା ପୁରାପୁରି ତଟକା ରହିଛି, ଏଇ ଯେମିତି ଗତକାଲି ତାଙ୍କର ମୃତ୍ୟୁ ହେଇଛି। ଏହାର କାରଣ କ'ଣ? ହିମାଳୟର ଶୀତଳ ପରିବେଶ, ସ୍ୱଚ୍ଛ ପରିବେଶ। ତ ଏଇ ତଥ୍ୟକୁ ନେଇକରି ଆମର କ୍ରାୟୋ ପ୍ରିଜର୍ଭେସନ୍, ଯେଉଁଟାକି -70 ଡିଗ୍ରୀରୁ -90 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟ ରଖାଯାଏ, ଏଇଟା ବର୍ଷ ବର୍ଷ ବି ରଖାଯାଇପାରେ। ବର୍ତ୍ତମାନ ଏଇ ତଥ୍ୟକୁ ନେଇକରି ପାଶ୍ଚାତ୍ୟ ଦେଶମାନଙ୍କରେ ଲୋକେ ଭାବୁଛନ୍ତି ଯେ ତାଙ୍କର ପ୍ରିୟଜନଙ୍କର ମୃତ ଶରୀରକୁ ସେମାନେ ଯଦି ରଖିବେ କ୍ରାୟୋ ପ୍ରିଜର୍ଭେସନରେ, କେତେବେଳେ ଯଦି ବିଜ୍ଞାନ ଆବିଷ୍କାର କରିବ ମୃତ ଶରୀରରେ ଜୀବନ ଦାନ ପାଇଁ, ତାହେଲେ ହୁଏତ ସେ ପ୍ରିୟଜନକୁ ଫେରି ପାଇବେ।
ଆଜ୍ଞା, ସମ୍ପୂର୍ଣ୍ଣ ଚକ୍ଷୁ ଡୋଳାର ରୋପଣ ସମ୍ଭବ କି? ଆଉ ସବୁ କିଛି, ସବୁ ପ୍ରକାର ଚକ୍ଷୁ ରୋଗ ଏଇ ଚକ୍ଷୁ ରୋପଣ ଦ୍ୱାରା ଆରୋଗ୍ୟ ହୋଇପାରେ କି?
ନାହିଁ, ଆକ୍ଚୁଆଲି ସମ୍ପୂର୍ଣ୍ଣ ଚକ୍ଷୁ ତ ରୋପଣ କରାଯାଏ ନାହିଁ। ସମସ୍ତଙ୍କ ମନରେ ଧାରଣା ଥାଏ ଯେ ଚକ୍ଷୁ ପୁରା ଡୋଳାଟା ଆଣିଲେ ଡୋଳାଟାକୁ ପ୍ରତିରୋପଣ କରାଯାଏ ବୋଲି, କିନ୍ତୁ ଏଇଟା ନୁହେଁ। ଖାଲି ଆମର ଚକ୍ଷୁର ସ୍ୱଚ୍ଛ ପଟଳଟା ପ୍ରତିରୋପଣ କରାଯାଏ। ଆଉ ଯେଉଁ ସ୍ୱଚ୍ଛ ପଟଳ ପ୍ରତିରୋପଣ ମଧ୍ୟ ସବୁ ଚକ୍ଷୁ ରୋଗୀଙ୍କ ପାଇଁ ଉପଯୋଗୀ ହୋଇପାରି ନଥାଏ, କାରଣ ଯାହାର ଖାଲି ସ୍ୱଚ୍ଛ ପଟଳ ଜନିତ ଦୃଷ୍ଟିହୀନତା ଯେଉଁମାନେ ଭୋଗ କରୁଥାନ୍ତି, ତାଙ୍କର ହିଁ ପ୍ରତିରୋପଣ କଲେ ଏଇଟା ଉପଯୋଗୀ ହୋଇଥାଏ। ଇଭିନ୍ ଯେଉଁମାନଙ୍କର ଧରନ୍ତୁ ସ୍ୱଚ୍ଛ ପଟଳ ଜନିତ ଦୃଷ୍ଟିହୀନ ହେଇଛନ୍ତି, ତାଙ୍କର ମଧ୍ୟ ଯଦି ଆମେ ଚକ୍ଷୁର ଅନ୍ୟ ଭାଗ ଚକ୍ଷୁର ଯଦି ଆଫେକ୍ଟ ହେଇଥିବ, ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ମୁଁ ଦେଉଛି, ଡାଇବେଟିକ୍ ରେଟିନୋପାଥି ହେଲା କିମ୍ବା ଗ୍ଲକୋମା ହେଲା, ଯେଉଁଥିରେ ଆମର ଅପ୍ଟିକ୍ ନର୍ଭ ଡ୍ୟାମେଜ୍, ତ ଏଇ ରୋଗ ଯଦି ଥିବ ଆଉ ତାଙ୍କର ସ୍ୱଚ୍ଛ ପଟଳ ବି ଅସ୍ୱଚ୍ଛ ହେଇଯାଇଥିବ, ତାଙ୍କୁ ବି ଯଦି ଆମେ ପ୍ରତିରୋପଣ କରିବା, ସେଇଟା ବି ମାନେ ଉପଯୋଗୀ ହେଇପାରିବ। ତାଙ୍କ ଦୃଷ୍ଟି ତ ଫେରି ଆସିପାରିବ ନାହିଁ, କାରଣ ତା ସହିତ ଅନ୍ୟ ରୋଗ ବି ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଜଣେ ଡାଇବେଟିସ୍ ରୋଗୀ କିମ୍ବା ଗ୍ଲକୋମା ରୋଗୀ କିମ୍ବା ଅନ୍ୟ ଚକ୍ଷୁର ଅନ୍ୟ ଭାଗ ଆଫେକ୍ଟ ହେଇକି ଯେ ଦୃଷ୍ଟି ହରାଇଥାନ୍ତି, ତାଙ୍କର ଯଦି ଚକ୍ଷୁ ଆମର ସ୍ୱଚ୍ଛ ପଟଳଟା ସ୍ୱଚ୍ଛ ଥାଏ, ମୃତ୍ୟୁ ପରେ ସେଇ ସ୍ୱଚ୍ଛ ପଟଳର ଦାନ ଦ୍ୱାରା ଆଉ ଜଣେ ଅନ୍ଧ ବ୍ୟକ୍ତି, ଯାହାର ଓନ୍ଲି ସ୍ୱଚ୍ଛ ପଟଳ ହିଁ ଜନିତ ଦୃଷ୍ଟିହୀନତାରେ ଭୋଗ କରୁଥିବେ, ତାଙ୍କୁ ଏଇ ଚକ୍ଷୁ ଦାନ କଲେ ମଧ୍ୟ ତାଙ୍କର ଦୃଷ୍ଟି ଶକ୍ତି ଫେରାଇ ଆସିବାର ସମ୍ଭାବନା ଥାଏ।
କାହାର ବି ସ୍ୱଚ୍ଛ ପଟଳ ଅନ୍ୟ କାହାର ଚକ୍ଷୁରେ ରୋପିତ କରାଯାଇପାରେ, ଏହା କିପରି ସମ୍ଭବ? ଆଉ ଏଥିପାଇଁ ବ୍ଲଡ ଗ୍ରୁପିଂର ଆବଶ୍ୟକତା ରହିଛି କି?
ହଁ, ଆକ୍ଚୁଆଲି ଆମର ସ୍ୱଚ୍ଛ ପଟଳରେ କିଛି ବ୍ଲଡ ଭେସେଲ୍ସ ନଥାଏ।
ରକ୍ତ ସଞ୍ଚାଳନ ନାହିଁ ତାକୁ।
ରକ୍ତ ସଞ୍ଚାଳନ ନଥାଏ।
ନଥାଏ। ସେଥିପାଇଁ ଆମେ ଯାହାର ବି ଇଏକୁ ସ୍ୱଚ୍ଛପଟଳଟାକୁ ଅନ୍ୟ ଯେକୌଣସି ବ୍ୟକ୍ତିଙ୍କର ସ୍ୱଚ୍ଛପଟଳରେ ଆମେ ପ୍ରତିରୋପଣ କରିପାରିବା। ଏଥିରେ ଆମର ବ୍ଲଡ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ଏଗୁଡ଼ା କିଛି ଆବଶ୍ୟକତା ନଥାଏ, ଆଉ HLA typing ଏଗୁଡ଼ାର କିଛି ଆବଶ୍ୟକତା ନଥାଏ।
ଡକ୍ଟର ଦାସ, ସ୍ୱଚ୍ଛ ପଟଳ କିପରି ଅସ୍ୱଚ୍ଛ ବା ରୋଗଗ୍ରସ୍ତ ହୋଇଥାଏ?
ଦେଖନ୍ତୁ, ଜଣେ ଶିଶୁ ପୁଷ୍ଟିହୀନ ସାର, ତାକୁ ଯଦି ଝାଡ଼ା ହେଲା କି ବାନ୍ତି ହେଲା, ତାହେଲେ ସେ ଡିହାଇଡ୍ରେସନ୍ ହେଇଯିବ। ତା ଦେହରୁ ସବୁ ପାଣି ଅଂଶ ଚାଲିଯିବ, ଜଳୀୟ ଅଂଶ। ସେ କ୍ଷେତ୍ରରେ ହଠାତ୍ କିନା ଭିଟାମିନ୍ ଏ ଡେଫିସିଏନ୍ସି ହେଇକରି ତାର କର୍ନିଆଟା ବରଫ ଭଳିଆ ତରଳି କିଛି ଘଣ୍ଟା ଭିତରେ ନଷ୍ଟ ହେଇଯିବ। ସେଇଟା ଯେତେବେଳେ ଠିକ୍ ହେବ, ସେଇଟା କର୍ନିଆଲ ଓପାସିଟି ହେଇଯିବ। ଆହୁରି ଚକ୍ଷୁରେ ଯଦି କୌଣସି ଆଘାତ ପାଇଲେ, ଯେମିତି chemical injury, alkali injury, acid injury କି ବର୍ନ ଇଞ୍ଜୁରି, କୌଣସି ଘଟଣା ଘଟିଲା କି କୌଣସି ଟ୍ରମା ହେଲା, ଫିଜିକାଲ ଟ୍ରମା, ତାହେଲେ ବି କର୍ନିଆ ଅସ୍ୱଚ୍ଛ ହେଇଯିବ। ଏହା ଛଡ଼ା ଆମର ଆଜିକାଲି ଯେଉଁ କାଟାରାକ୍ଟ ସର୍ଜରୀରେ ଆମର ହେଉଛି, ସେଥିରେ ବି କର୍ନିଆଲ ଏଣ୍ଡୋଥେଲିୟମ୍ ଅନେକ କ୍ଷେତ୍ରରେ ଡ୍ୟାମେଜ ହେଇଯାଉଛି। ସେ କ୍ଷେତ୍ରରେ ବି ବୁଲସ୍ କେରାଟୋପାଥି ହେଇକରି ସ୍ୱଚ୍ଛପଟଳ ଅସ୍ୱଚ୍ଛ ହେଇଯାଉଛି। ଏହା ଛାଡ଼ିକରି ଜନ୍ମରୁ ବି କେତେ ଶିଶୁମାନଙ୍କର ସ୍ୱଚ୍ଛପଟଳ ଅସ୍ୱଚ୍ଛ ରହିଥାଏ। ଏଗୁଡ଼ିକ ହେଉଛି ମୁଖ୍ୟ କାରଣ।
ଡକ୍ଟର ଡୋରା, ମୃତ ବ୍ୟକ୍ତିର ଚକ୍ଷୁ ସଂଗ୍ରହ କେଉଁଠି କରାଯାଏ ଆଉ ଚକ୍ଷୁ ସଂଗ୍ରହ ପୂର୍ବରୁ ଏହାକୁ କିପରି ସୁରକ୍ଷା କରାଯାଇପାରିବ? ଆଉ ଜଣେ ବ୍ୟକ୍ତି ଯଦି ଜୀବିତ ଅବସ୍ଥାରେ ଚକ୍ଷୁଦାନ ପାଇଁ ସ୍ୱୀକୃତି ପ୍ରଦାନ କରିନଥିବେ, ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କର ଚକ୍ଷୁକୁ ସଂଗ୍ରହ କରାଯାଇପାରିବ କି?
ଚକ୍ଷୁ ସଂଗ୍ରହଟା ମାନେ ଯେଉଁଠି ଜଣଙ୍କ ମୃତ୍ୟୁ ହେଇଛି, ଧରନ୍ତୁ ଜଣଙ୍କର ମୃତ୍ୟୁ ଘରେ ହେଇଛି, ତ ଘରୁ ସଂଗ୍ରହ କରିହେବ। ଜଣଙ୍କର ମୃତ୍ୟୁ ଯଦି ହସ୍ପିଟାଲରେ ଅଛି, ତାଙ୍କ ଡେଡ୍ ବଡିଟା ହସ୍ପିଟାଲରେ ଅଛି, ହସ୍ପିଟାଲରୁ ସଂଗ୍ରହ କରିହେବ। ଆଉ ବେଳେବେଳେ କ'ଣ ହୁଏ ନା, ସେମାନେ ପରିବାର ଲୋକ ଶ୍ମଶାନକୁ ମଧ୍ୟ ନେଇଯାଆନ୍ତି, ତ ଶ୍ମଶାନ ଠାରୁ ମଧ୍ୟ ଆମେ ସଂଗ୍ରହ କରିପାରିବା। କିନ୍ତୁ ସଂଗ୍ରହ କଲାବେଳେ ଯୋଉଠାରୁ ଆମେ ସଂଗ୍ରହ ବି କରିବା, ଆମେ ପ୍ରପର ପ୍ରିକସନ୍ସ ନେବା, ଇନଫେକ୍ସନ କଣ୍ଟ୍ରୋଲ ସବୁ କରିବା। ସେ ଜାଗାରେ ସବୁ ମାନେ ସତରେ ଯେମିତି ଆମେ ଜଣେ ଜୀବନ୍ତ ବ୍ୟକ୍ତିଙ୍କର ଯେମିତି ଅପରେସନ କରିକି ଚକ୍ଷୁ ଆଣୁଛେ, ସେମିତି କରିବାର ଅଛି। କାହିଁକି ନା ଜଣେ ମୃତ ବ୍ୟକ୍ତିଙ୍କ ଠାରୁ ଆମେ ଚକ୍ଷୁ ଆଣିଲେ ମଧ୍ୟ ସେଟା ଜଣେ ଜୀବନ୍ତ ବ୍ୟକ୍ତିଙ୍କୁ ଆମେ ଦେବାକୁ ଯାଉଛେ, ବୁଝିଲେ ତ? ସେଥିପାଇଁ ସେଗୁଡ଼ା ସବୁ ପ୍ରିକସନ୍ସ ନେଇକି କରିବା, ଇନଫେକ୍ସନ ସବୁ କଣ୍ଟ୍ରୋଲ, ପୁରା ଷ୍ଟେରାଇଲ୍ କଣ୍ଡିସନରେ ସବୁ ସଂଗ୍ରହ କରାଯାଏ।
ଗୋଟେ ମୃତ ବ୍ୟକ୍ତିର ଚକ୍ଷୁ ସଂଗ୍ରହ କରିବା ପୂର୍ବରୁ ତାର ସୁରକ୍ଷା କିପରି ହୋଇପାରିବ?
ହଁ, ତାର ସୁରକ୍ଷା ପାଇଁ ଯଦି ଘରେ ଅଛନ୍ତି କିମ୍ବା ହସ୍ପିଟାଲରେ ଅଛନ୍ତି, ତାହେଲେ ଆମେ କ'ଣ କରିବାର ଅଛି, ତାଙ୍କୁ ସେ ଯେଉଁ ଉପରେ ଯଦି ପଙ୍ଖା ଚାଲୁଥିବ, ପଙ୍ଖା ବନ୍ଦ କରିଦେବେ।
କୁଲର ବି ବନ୍ଦ।
ଯଦି କୁଲର ବନ୍ଦ କରିଦେବେ। ଯଦି ଏସିର ଘରେ କାର ଘରେ ଅଛି ସୁବିଧା, ଏସିଟା ଲଗେଇ ପାରନ୍ତି, କିନ୍ତୁ ପଙ୍ଖା କିମ୍ବା କୁଲର ଲଗାଇ ହୁଏ ନାହିଁ। ଆଖି ପତାଟାକୁ ବନ୍ଦ କରି ଦିଆଯାଏ। ବନ୍ଦ କରିଦେଇକି ତାପରେ ମାନେ ଆମେ ବରଫ କିମ୍ବା ଓଦା କଟନକୁ ଓଦା କରିକି, ହଁ, କପଡ଼ାରେ ବରଫ ବାନ୍ଧିକି କିମ୍ବା କନାଟାକୁ ଶୁଦ୍ଧ ପାଣିରେ ଓଦା କରିକି ତାପରେ ପ୍ରଲେପ ଉପରେ ଦେଇକି ରଖିବେ। ଯଦି ମାନେ ଘରେ ତ ସମ୍ଭବ ନୁହେଁ, ବେଳେବେଳେ I drop ଯଦି ଅଛି, ଆଣ୍ଟିବାୟୋଟିକ୍ I drop, ସେ ଡ୍ରପ୍ ଟିକେ ପକେଇ ଦେଇକି
ବା କିଛି ମଲମ ବି ଦିଆଯାଇପାରେ।
ଦିଆଯାଇପାରେ।
ହଁ। ଆଚ୍ଛା, ଜୀବିତ ଅବସ୍ଥାରେ ଯଦି ଜଣେ ବ୍ୟକ୍ତି ଚକ୍ଷୁଦାନ ପାଇଁ ସ୍ୱୀକୃତି ପ୍ରଦାନ କରିନଥିବେ, ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କର ଚକ୍ଷୁକୁ ସଂଗ୍ରହ କରାଯାଇପାରିବ କି?
ହଁ, ନିଶ୍ଚୟ ସଂଗ୍ରହ କରାଯାଇପାରିବ। କାରଣ ଜୀବିତ ଅବସ୍ଥାରେ ଯେଉଁ ସ୍ୱୀକୃତି ପ୍ରଦାନ କରିଥାନ୍ତି, ସେଟା ଖାଲି ମାନେ ନିଜ ମନ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ଆମେ ଜାଣିଛୁ ଏମିତି ଗୋଟେ ଚକ୍ଷୁଦାନ ହେଇପାରିବ। ଯଦି ଜଣେ ଏମିତି ଯଦି ଜଣେ କରିଛନ୍ତି ତ ଭଲ କଥା, ଯଦି ବି ନ କରିଛନ୍ତି, ତାଙ୍କ ଘର ଲୋକମାନଙ୍କର ସମ୍ମତି ଦ୍ୱାରା ଆମେ ତାଙ୍କର ଚକ୍ଷୁ ସଂଗ୍ରହ କରିପାରିବା।
ଡକ୍ଟର ଦାସ, ଭାରତରେ ସ୍ୱଚ୍ଛ ପଟଳରେ ଅସ୍ୱଚ୍ଛତା ଜନିତ ରୋଗୀଙ୍କ ସଂଖ୍ୟା କେତେ ଏବଂ ପ୍ରତିବର୍ଷ ଭାରତରେ କେତୋଟି ଚକ୍ଷୁ ସଂଗୃହୀତ କରାଯାଇ ଚକ୍ଷୁ ରୋପଣ କରାଯାଇ ପାରୁଅଛି?
ଭାରତରେ ପାଖାପାଖି 10 ଲକ୍ଷ ସ୍ୱଚ୍ଛପଟଳ ଅସ୍ୱଚ୍ଛତା ଜନିତ ରୋଗୀ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ 60ରୁ 70 ହଜାର ଚକ୍ଷୁଦାନରୁ ଚକ୍ଷୁ ପ୍ରାପ୍ତ ହେଉଅଛି। ତେବେ ସେଇ 60ରୁ 70 ହଜାର ମଧ୍ୟରେ ପାଖାପାଖି 25ରୁ 30 ହଜାର କେବଳ ରୋପିତ ହୋଇପାରୁଛି। ବାକି ଗୁଡ଼ା ଅନ୍ୟାନ୍ୟ କାରଣ ପାଇଁ ରୋପିତ ହୋଇପାରୁନାହିଁ।
ଚକ୍ଷୁରୋପଣ କରିଥିବା କ୍ଷେତ୍ରରେ ଆପଣଙ୍କର କୌଣସି ଘଟଣା ଘଟିଥିଲା କି?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର ଘଟଣା ଘଟିଛି।
କୁହନ୍ତୁ ସାର୍।
ସେଟା ହେଲା ଯେ ଥରେ ଆମେ ଗୋଟେ ମୃତ ଶରୀର ପଛେ ପଛେ ସ୍କୁଟରରେ ଦୌଡ଼େଇଥିଲୁ ପାଖାପାଖି 25-30 କିଲୋମିଟର, କାଳେ ସେ ଲୋକ ଦାନ ଦେବା ପାଇଁ। ଏଇଟା ପ୍ରଥମ ପ୍ରଥମର କଥା। ସେ ଲାଷ୍ଟ ମନା କରିଦେଲା। ତାପରେ ଆମର ଏଠି ଉତ୍ତମ କୁମାର ପାଢ଼ୀ ଜଣେ ଥିଲେ ବ୍ୟାଙ୍କ କେସିୟର, ସିଏ ତାଙ୍କର ଜୀବିତାବସ୍ଥାରେ ସେ ଜାଣିଥିଲେ ତାଙ୍କୁ ହାର୍ଟ ଡିଜିଜ୍ ହେଇଯାଇଛି, ମୃତ ଶଯ୍ୟାରେ ସେ ଥାଇକରି ଚକ୍ଷୁ ଦାନ କଲେ। ଆମେ ଆସିଥିଲୁ। ତାପରେ ତାଙ୍କର ସେ ମରିଗଲେ, ତାଙ୍କର ଚକ୍ଷୁ ସଂଗ୍ରହ କରାଗଲା, ତାକୁ ବୁର୍ଲା ନେଇକରି ରୋପଣ କରାଗଲା। ଆଉ ଜଣେ ଦିଲ୍ଲୀପ କୁମାର ପତି ଆମର ଷ୍ଟାଫ୍ ଥିଲେ, ସେ ବି କିଡ଼ନୀ ଡିଜିଜ୍ ଥିଲେ, ଜଷ୍ଟ ତାଙ୍କର ଡେଥ୍ ବେଡ଼୍ ବି ସେ ଦାନ କରିଥିଲେ। ଏଗୁଡ଼ାକ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ। ଆଉ ଉତ୍ତମ କୁମାର ପାଢ଼ୀଙ୍କ ଏଇଟା ଷ୍ଟୋରିଟା ତ ସର୍ଟ ଷ୍ଟୋରି ହେଇକରି ପ୍ରଚାର କରିଛି, ପ୍ରସାର କରିସାରିଛି, ମୃତ୍ୟୁ ପରର ଜୀବନ। ଏଇଟା ହେଉଛି ଆମର ମାଇଲ ଖୁଣ୍ଟ ଚକ୍ଷୁଦାନ କ୍ଷେତ୍ରରେ।
ଡକ୍ଟର ଦୋରା, ଆଜିର ଆଲୋଚନା ପ୍ରସଙ୍ଗରେ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିଛି?
ଦେଖନ୍ତୁ, ଆମର ବୁର୍ଲାସ୍ଥିତ ଚକ୍ଷୁ ବ୍ୟାଙ୍କ 2007ରେ ପଞ୍ଜୀକୃତ ହୋଇଥିଲା। ସାର୍ ଡକ୍ଟର ଦାସଙ୍କର ଅନୁଭୂତି ଅନୁସାରେ କିନ୍ତୁ 2003ରୁ କିଛି କିଛି ମାନେ ପ୍ରୟାସ ଚାଲିଥିଲା ଚକ୍ଷୁ ସଂଗ୍ରହ କରିବା, ଚକ୍ଷୁ ପ୍ରତିରୋପଣ କରିବା। ଆଉ ସେତେବେଳେ 7ରେ ବି ପଞ୍ଜୀକୃତ ହେଲା ପରେ ମଧ୍ୟ ବହୁତ ଲୋକ ବହୁତ ଅନ୍ଧବିଶ୍ୱାସ, ଡର ଏଇଗୁଡ଼ାକ ପାଇଁ ଲୋକମାନେ ଚକ୍ଷୁ ଦାନ କରୁନଥିଲେ। କିନ୍ତୁ ଏବେ ବହୁତ ଲୋକ ସଚେତନ ହେଲେଣି। ଆଉ ଏଥିରେ ଆମର ବହୁତ ସମାଜସେବୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା, ଅନୁଷ୍ଠାନ ଗୁଡ଼ାକ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆମର ମୁଁ ଏକ୍ଜାମ୍ପଲ ଦେବି, ଆମର ଜ୍ୟୋତି ଅନୁଷ୍ଠାନ ଗୋଟେ, ସେମାନେ ବହୁତ ଏଇ ଦିଗରେ ସହାୟତା କରିଥାନ୍ତି। ଆଉ ଆମର ମାରୱାଡ଼ି ମହିଳା ସମିତି ଗୋଟେ ଅଛନ୍ତି, ସେଇମାନେ ମଧ୍ୟ ଆମର ସମ୍ବଲପୁରର, ବରଗଡ଼ର ମାରୱାଡ଼ି ମହିଳା ସମିତି। ତାପରେ ଅଛି ଆମର ଉତ୍ସର୍ଗ, ଉତ୍ସର୍ଗର ସ୍ୱେଚ୍ଛାସେବୀ ମାନେ ମେମ୍ବର ମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ସମ୍ବଲ ବୋଲି ବି ଜଣେ ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏସବୁ ସ୍ୱେଚ୍ଛା ତାଙ୍କର ନିଶ୍ଚୟ ଅବଦାନ ରହିଛି ଲୋକମାନଙ୍କ ଭିତରେ ସଚେତନତାର ସୃଷ୍ଟି କରିବାର, ଆୱାରନେସ୍ ବଢ଼ାଉଛନ୍ତି।
ଆୱାରନେସ୍ ବଢ଼ାଉଛନ୍ତି,
ସୋ that ଯେତେବେଳେ କି 2007, 8, 9, 10 ବେଳେ ବର୍ଷକୁ ଆମର 2ଟା 3ଟା ମାତ୍ର ଚକ୍ଷୁ ସଂଗ୍ରହ ହେଇପାରୁଥିଲା, ଯେଉଁଟା ଧୀରେ ଧୀରେ ବଢ଼ି ବଢ଼ିକିରି ଆମେ ଗତ ବର୍ଷ 70 ଉପରେ ଚକ୍ଷୁ ଆମେ ସଂଗ୍ରହ କରିବାରେ ଇଏ ହେଇପାରିଛୁ, ସଫଳ ହେଇପାରିଛୁ। ହେଲେ ତଥାପି ଏଇଟା କିଛି ଅଧିକ ନୁହେଁ। ଆମେ ଏବେ ଚାହୁଁ, ମୁଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆହୁରି ଟିକେ ସଚେତନତା ବଢ଼େଇବାରେ ସମସ୍ତେ ସହଯୋଗ କରନ୍ତୁ ଏବଂ ସବୁ ପବ୍ଲିକ ମାନଙ୍କୁ ବି ସେମାନେ ନିଜେ ନିଜେ ବି ଜାଣିବା କଥା। ତ ନିଜର ଯଦି କିଏ ମାନେ କାହା ପାଖରେ କାହାର ଡେଥ୍ ହେଲା କିମ୍ବା ନିଜ ଘରର ସିନିୟର କାହାର ଡେଥ୍ ହେଲା, ସେମାନେ ମୃତ୍ୟୁ ପୂର୍ବରୁ ସ୍ୱାକ୍ଷରିତ କରିଥାନ୍ତୁ ନଥାନ୍ତୁ, ସ୍ୱୀକୃତି ପ୍ରଦାନ କରିଥାନ୍ତୁ ନଥାନ୍ତୁ ଚକ୍ଷୁଦାନ ପାଇଁ, ହଁ, ଏମାନେ ନିକଟସ୍ଥ ଚକ୍ଷୁ ବ୍ୟାଙ୍କକୁ ଫୋନ୍ କରିକି ଜଣାନ୍ତୁ, ସୋ that ଚକ୍ଷୁଦାନ ସମ୍ଭବ ହେବ। ବହୁତ ଜଣଙ୍କର ଦୃଷ୍ଟିଶକ୍ତି ଫେରାଇ ଆଣିବାରେ ଏଇଟା ଆମେ ସକ୍ଷମ ହେଇପାରିବା।
ଆମେ ସକ୍ଷମ ଡକ୍ଟର ଦାସ, ଜନସାଧାରଣ, ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କୁ ଏବଂ ଚିକିତ୍ସକମାନଙ୍କୁ ଆପଣ କି ପ୍ରକାର ବାର୍ତ୍ତା ଦେବେ?
ଦେଖନ୍ତୁ, ଜୀବନ ହେଉଛି କ୍ଷଣସ୍ଥାୟୀ। 70 ବର୍ଷ କି 80 ବର୍ଷ କି 90 ବର୍ଷ, ଏଇ ଶରୀରରୁ ପ୍ରାଣ ଛାଡ଼ିଗଲେ ଶରୀରଟା ଶିବ ନ ହେଇ ଶବ ହେଇଯାଏ। ସେ ଶବକୁ ଆମେ ମାଟିରେ ପୋତି ଦେଉ କି ଜଳରେ ଫିଙ୍ଗି ଦେଉ କି ନିଆଁରେ ପୋଡ଼ି ଦେଉ, ନଷ୍ଟ ହେଇଯାଏ। ତ ଏଇ ଶରୀରଟା ନଷ୍ଟ ହେବା ଆଗରୁ ଯଦି ତାର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରାଯାଏ ଏବଂ କାହାରି ଦେହରେ ଯଦି ରୋପଣ କରାଯାଏ, ସେ ଆଉଥରେ ଜୀବନ୍ତ ହେଇ ଉଠେ, ଜୀବନ୍ତ ହେଇ ଉଠେ, ପୁଣି ସେଇ ସକ୍ଷମ ବି ହେଇଯାଏ। ତ ଏଇଟାକୁ ଲକ୍ଷ୍ୟ କରି ଶ୍ରୀଲଙ୍କାର ବୌଦ୍ଧମାନେ ତାଙ୍କର ସର୍ବାଙ୍ଗ ସର୍ବ ଶରୀର ଦାନ କରୁଛନ୍ତି। ଆମ ଦେଶରେ ବି ବର୍ତ୍ତମାନ ଅନେକ ଲୋକ ନିଜର ଶରୀର ଦାନ କରିବା ପାଇଁ ଆଗେଇ ଆସୁଛନ୍ତି, ଚକ୍ଷୁଦାନ ବି କରୁଛନ୍ତି। ତେବେ ଆହୁରି ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏଇ ଯେଉଁ ଆନ୍ଦୋଳନ ଅଛି ତାକୁ ଆହୁରି ପ୍ରସାର କରନ୍ତୁ ଆଉ ଚକ୍ଷୁଦାନ କରନ୍ତୁ, ଯଦ୍ୱାରା କି ଦୁଇ ଜଣ ଅନ୍ଧ ବ୍ୟକ୍ତି ଆଉଥରେ ଦୃଷ୍ଟି ଲାଭ କରିପାରିବେ।
ଦର୍ଶକ ବନ୍ଧୁ, ସତରେ ଚକ୍ଷୁଦାନ ମହତ୍ଦାନ। ଆସନ୍ତୁ ଆମ ସମାଜର ପ୍ରତ୍ୟେକଟି ସଚେତନ ବ୍ୟକ୍ତି ଶପଥ ନେବା ଯେ ଆମେମାନେ ମଧ୍ୟ ମୃତ୍ୟୁ ପରେ ଚକ୍ଷୁଦାନ କରିବା।
ଯଦ୍ୱାରା କି ଦୁଇ ଜଣ ଦୃଷ୍ଟିହୀନ ବ୍ୟକ୍ତି ଦୃଷ୍ଟିଶକ୍ତି ଫେରି ପାଇବେ। ଏହା ହିଁ ତ ପୁଣ୍ୟ କାମ। ଡକ୍ଟର ଦାସ ଏବଂ ଡକ୍ଟର ଦୋରା, ଆପଣମାନେ ଆଜି ଚକ୍ଷୁଦାନ, ଚକ୍ଷୁ ବ୍ୟାଙ୍କ ଏବଂ ଚକ୍ଷୁ ରୋପଣ ବିଷୟରେ ଅନେକ କିଛି ମୂଲ୍ୟବାନ ତଥ୍ୟ କହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ନମସ୍କାର।